ଦେଶରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ବେଶୀ ଘାତକ ହେଉନାହିଁ କରୋନା ସଂକ୍ରମଣ। ଏ ସଂକ୍ରାନ୍ତୀୟ ରିପୋର୍ଟ ସାମ୍ନାକୁ ଆସୁଛି। କିଛି ତଥ୍ୟକୁ ଆଧାର କରି ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗତ 5 ମାସରେ ଆଜି ସର୍ବାଧିକ ସଂକ୍ରମଣ ଆସିଛି। 53,476 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଉପରମୁହାଁ ଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଅର୍ଥାତ୍ ଗତ ବର୍ଷ 50,000 ଯେତେବେଳେ ସଂକ୍ରମଣ ରହୁଥିଲା, ସେଠି ମୃତ୍ୟୁ ସଂଖ୍ୟା ଯେତିକି ରହୁଥିଲା, ଆଜିର ଦିନରେ ଏ ସଂଖ୍ୟା ଯଥେଷ୍ଟ କମ୍ ରହୁଛି। ମହାମାରୀ ଆରମ୍ଭଠାରୁ ମହାରାଷ୍ଟ୍ର ଏବଂ ଗୁଜରାଟରେ ସର୍ବାଧିକ ଦୈନିକ ସଂକ୍ରମଣ ଗତ 24 ଘଣ୍ଟାରେ ରେକର୍ଡ ହୋଇଛି। ଗତକାଲି ତୁଳନାରେ ସଂକ୍ରମଣ 13% ଅଧିକ। ଗତକାଲି ଥିଲେ 47,262, ଆଉ ଆଜି 13% ଅଧିକା ସଂକ୍ରମଣ ଚିହ୍ନଟ ହୋଇଛି। ଗତ ଅକ୍ଟୋବର 23ରେ ଦେଶରେ ସଂକ୍ରମଣ ଥିଲା 54,366, ଆଉ ଅକ୍ଟୋବର 23 ପରେ ମାର୍ଚ୍ଚ 25ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଞ୍ଜାବ, କର୍ଣ୍ଣାଟକ, କେରଳ, ଛତିଶଗଡ଼ରୁ ଗତ ବର୍ଷ ଏହି ସମୟ ବେଳକୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ବା ଅକ୍ଟୋବରରେ ଯେଉଁ ସଂଖ୍ୟା ରହିଥିଲା, ଏସବୁ ରାଜ୍ୟ ସେଠି ଅଧିକା କଣ୍ଟ୍ରିବ୍ୟୁଟ୍ କରିଥିଲେ। କିନ୍ତୁ ଆଜିର ଦିନରେ ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ, କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ଏସବୁ ରାଜ୍ୟ ଦେଶ ପାଇଁ ଚିନ୍ତାର କାରଣ ହୋଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏସବୁ ରାଜ୍ୟ ଉପରେ ସତର୍କ ଦୃଷ୍ଟି ରଖୁଛି। ରେଡ୍ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଏସବୁ ଜାଗାକୁ ଦେଖାଯାଉଛି ଏବଂ ଏସବୁ ରାଜ୍ୟ ଉପରେ କେନ୍ଦ୍ର ନଜର ରଖିବା ସହିତ ଅନେକ ଗୁଡ଼ିଏ କଟକଣା ଲଗାଯାଉଛି। 2020 ଏବଂ 2021ର ଯେଉଁ ତଥ୍ୟକୁ ଆମେ ଆଜି ବିଶ୍ଳେଷଣ କରୁଥିଲୁ, ସେଥିରୁ ଯେଉଁ ଶୀର୍ଷକଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସଂକ୍ରମଣ ଅଧିକ କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହୁଛି, ଯାହାର ଏକ ଚିତ୍ର ଉପରେ ନଜର ପକାଇବା। ପ୍ରଥମେ ଦେଖିବା 2020 ମସିହାର ଚିତ୍ର, ଯେଉଁ ଚିତ୍ର ଆଧାରରେ ଆମେ କହିବୁ 2020 ବେଳକୁ ଯେତେବେଳେ 50,000 ସଂଖ୍ୟା ରହୁଥିଲା ଆକ୍ରାନ୍ତଙ୍କର, ସେତେବେଳେ ମୃତ୍ୟୁ ସଂଖ୍ୟା କେତେ ରହୁଥିଲା ଏବଂ ତାହା କେତେ ପ୍ରତିଶତ ରହୁଥିଲା, 2021 ବେଳକୁ ତାହା କେଉଁ ସ୍ଥିତିର ସ୍ଥିତି ସାମ୍ନାକୁ ଆଣୁଛି। 30 ଜୁଲାଇରେ ପ୍ରଥମେ ଦେଶରେ 50,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ବର୍ଷ 30 ଜୁଲାଇରେ ପ୍ରଥମ ଥର ପାଇଁ 50,000 ସଂଖ୍ୟା ଅତିକ୍ରମ କରୁଥିଲା। 52,123 ଜଣ ଯେତେବେଳେ ଆକ୍ରାନ୍ତ ରହୁଥିଲେ, ସେତେବେଳେ ମୃତ୍ୟୁ ସଂଖ୍ୟା 775 ରହୁଥିଲା, ଯାହା ଥିଲା 1.48%। 31 ଜୁଲାଇରେ ମୃତ୍ୟୁ ସଂଖ୍ୟା 55,078 ରହୁଥିଲା, ମୃତ୍ୟୁ ସଂଖ୍ୟା 779 ଏବଂ ଯାହା ଥିଲା 1.41%, ଅର୍ଥାତ୍ 1% ଉପରକୁ ରହୁଥିଲା ମୃତ୍ୟୁ ସଂଖ୍ୟା। 1 ଅଗଷ୍ଟରେ 57,118 ଆକ୍ରାନ୍ତ ରହୁଥିଲେ, ମୃତ୍ୟୁ ସଂଖ୍ୟା 764, 1.33%। 2 ଅଗଷ୍ଟରେ 54,735, 853 ମୃତ ଏବଂ ପ୍ରତିଶତ ହେଉଛି 1.55। 3 ଅଗଷ୍ଟରେ 52,972 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 771, 1.45%। 4 ଅଗଷ୍ଟରେ 52,050, 803 ମୃତ, 1.54% ଏବଂ 5 ଅଗଷ୍ଟରେ 52,509, 857 ମୃତ ଏବଂ ଏହା 7.63 ନୁହେଁ, 1.63, ସଂଖ୍ୟାରେ ଟିକେ ତ୍ରୁଟି ରହିଛି। 5 ଅଗଷ୍ଟରେ ଏହି ସଂଖ୍ୟା ଥିଲା 1.63%। ତ ଇଏ ହେଉଛି 2020 ମସିହାର ତଥ୍ୟ। ଯେତେବେଳେ 30 ଜୁଲାଇରେ ପ୍ରଥମ ଥର ପାଇଁ 50,000 ସଂଖ୍ୟା ଅତିକ୍ରମ କରୁଛି, ସେତେବେଳେ ମୃତ୍ୟୁ ପ୍ରତିଶତ 1.48 ରହୁଛି। କାହିଁକି ଆଜିର ଦିନରେ ଏହି ସଂଖ୍ୟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ? କାରଣ ଆଜି ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 50,000 ଟପିଛି, ଆଉ 50,000 ଟପିଲା ବେଳକୁ ମୃତ୍ୟୁ ସଂଖ୍ୟା ଯେତିକି ରହିଛି, ତାହା ଗତ ବର୍ଷ 50,000 ଛୁଇଁଲା ବେଳକୁ ସଂଖ୍ୟା ଯାହା ଥିଲା ତାହା ତୁଳନାରେ ଯଥେଷ୍ଟ କମ୍। ଏବେ ଆସିବା 2021ର ସ୍ଥିତି ଉପରେ ନଜର ପକାଇବା, ଯାହା ଆପଣ ଦେଖିଲେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ କାହିଁକି ଆମେ କହୁଛୁ ସଂକ୍ରମଣ ଯଦିଓ ବଢୁଛି କିନ୍ତୁ ଏହା ସେତେ ଭୟାବହ ନୁହଁ ବା ସେତେ ଚିନ୍ତାଜନକ ନୁହଁ। ସେଇ ତଥ୍ୟ ଆମେ ଏଇ ରିପୋର୍ଟ ଆଧାରରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। 25 ମାର୍ଚ୍ଚରେ ଆଜି 53,476 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ 2021ରେ ଏହି ସଂଖ୍ୟା 50,000 ଅତିକ୍ରମ କରିଛି। ଗତ ବର୍ଷ ଅକ୍ଟୋବର 23 ପରେ ଏହି ସଂଖ୍ୟା ସର୍ବାଧିକ। ମୃତ୍ୟୁ ସଂଖ୍ୟା ମାତ୍ର 251। ଆପଣ ଦେଖନ୍ତୁ, 2020ରେ ଯେତେବେଳେ 52,123 ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେତେବେଳେ ମୃତ୍ୟୁ ସଂଖ୍ୟା ରହୁଥିଲା 775। ଆଜି ଆକ୍ରାନ୍ତଙ୍କ ସଂଖ୍ୟା 53,476, ମୃତ୍ୟୁ ସଂଖ୍ୟା 251, ଯାହା ହେଉଛି 0.46%। ଅର୍ଥାତ୍ ଏହି ସଂଖ୍ୟାକୁ ଦେଖି ଗୋଟିଏ ଆଶ୍ୱସ୍ତିକର ଖବର ହିସାବରେ ଏହା କୁହାଯାଇପାରିବ ଯେ ସଂକ୍ରମଣ ଯଦିଓ ବଢୁଛି କିନ୍ତୁ ଏହି ସଂଖ୍ୟା ସେତେ ଚିନ୍ତାଜନକ ହେବ ନାହିଁ, କାରଣ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍ ରହୁଛି। 24 ମାର୍ଚ୍ଚରେ 47,262 ଆକ୍ରାନ୍ତ, 275 ମୃତ, ଯାହା ହେଉଛି 0.58%। 23 ମାର୍ଚ୍ଚରେ 40,775 ଆକ୍ରାନ୍ତ, 199 ମୃତ, 0.48%। 22 ମାର୍ଚ୍ଚରେ 46,951 ଆକ୍ରାନ୍ତ, 212 ମୃତ, 0.45%।
21 ମାର୍ଚ୍ଚରେ 43,846 ଆକ୍ରାନ୍ତ, 197 ମୃତ, ଯାହା ହେଉଛି ମୋଟ ସଂକ୍ରାମକଙ୍କର 0.44%। 20 ମାର୍ଚ୍ଚରେ 40,953 ଆକ୍ରାନ୍ତ ହେଉଛନ୍ତି, 188 ମୃତ୍ୟୁବରଣ କରୁଛନ୍ତି, ଯାହା ହେଉଛି 0.45%। 19 ମାର୍ଚ୍ଚରେ ଆକ୍ରାନ୍ତ 39,726, ମୃତ୍ୟୁ ସଂଖ୍ୟା 154, ଯାହା ହେଉଛି 0.38%। ଅର୍ଥାତ୍ ଗତ 7 ଦିନର ସ୍ଥିତି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ମୃତ୍ୟୁ ସଂଖ୍ୟା 1%ରୁ କମ୍ ରହୁଛି। ସେ ଦୃଷ୍ଟିକୋଣରୁ ଏହାକୁ ବୁଝିବାକୁ ପଡୁଛି ଯେ ଯଦିଓ ଏଠି ସଂକ୍ରମଣ ଅଧିକା ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ତେଣୁ ଏହା ପଛର ହୁଏତ ଦୁଇ ତିନିଟି ବଡ଼ କାରଣ ରହିଥାଇପାରେ। ଆମର ଇନଫ୍ରାଷ୍ଟ୍ରକ୍ଚର, ହୋମ୍ କ୍ୱାରେଣ୍ଟିନ୍ର ଯେଉଁ ବ୍ୟବସ୍ଥା କରାଯାଇଛି ବା ଭାଇରସ ବାବଦରେ ଲୋକଙ୍କର ସଚେତନତା, କ'ଣ ମେଡିସିନ ନେବେ, ଆମର ଯେଉଁ ଡକ୍ଟର ଫ୍ୟାସିଲିଟି ଗୁଡ଼ିକ ରହିଛି। ଏଥିରେ ଗତ ବର୍ଷ ଏହି ସମୟ ବେଳକୁ ହୁଏତ କେହି ଚିନ୍ତା କରିନଥିବେ ଏହି ଭାଇରସର ରୂପରେଖ କ'ଣ ରହିବ। ନୂଆ ସମସ୍ତଙ୍କ ସାମ୍ନାରେ ଥିଲା, କେମିତି ମୁକାବିଲା କରାଯିବ, କ'ଣ ସ୍ଥିତି ରହିବ, ସେ ସଂକ୍ରାନ୍ତରେ ବିଶ୍ଳେଷଣ କରାଯାଉଥିଲା। ଆଉ ଠିକ୍ ଗୋଟିଏ ବର୍ଷ ପରେ ଆମ ସାମ୍ନାରେ ହୁଏତ ସଂଖ୍ୟା ଅଧିକା ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଏ ଭିତରେ ଆଉ ଏକ ଆଶାଜନକ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ ରିପୋର୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆ ଆଜି ସାମ୍ନାକୁ ଆଣିଛି, ଯେଉଁଥିରେ କୁହାଯାଉଛି 100 ଦିନ ରହିବ ସେକେଣ୍ଡ ୱେଭ୍। ଅର୍ଥାତ୍ ଯେଉଁ ପିକ୍ ଆଜିର ଦିନରେ ଆମେ ଦେଖିବାକୁ ମିଳୁଛି, ଏହା କେତେ ଦିନ ପର୍ଯ୍ୟନ୍ତ ରହିବ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ କେତେ ଦିନ ରହିବ କରୋନାର ସେକେଣ୍ଡ ୱେଭ୍। ଏ ସଂକ୍ରାନ୍ତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ରିପୋର୍ଟ ଆଣିଛି। 100 ଦିନ ପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ ରହିବା ନେଇ ଆକଳନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫେବୃଆରୀ 15 ତାରିଖ ପରଠାରୁ ସ୍ଥିତି ଆକଳନ କରି ସଂସ୍ଥା ଏହି ଅନୁମାନ କରିଛି। ମାର୍ଚ୍ଚ 23 ଯାଏଁ ସ୍ଥିତି ଆକଳନ କରି ଏସ୍ବିଆଇ କହିଛି, ସଂକ୍ରମଣ ଏହି ଫେଜ୍ରେ 25 ଲକ୍ଷ ଯାଏଁ ଛୁଇଁପାରେ। ଲକଡାଉନ ଏବଂ କଟକଣା ଯାହା କିଛି ରାଜ୍ୟରେ ଲାଗୁଛି, ତାର କୌଣସି ପ୍ରଭାବ ରହିବ ନାହିଁ। 28 ପୃଷ୍ଠା ବିଶିଷ୍ଟ ଏସ୍ବିଆଇର ରିପୋର୍ଟରେ ଏହା ଉଲ୍ଲେଖ କରାଯାଉଛି। ମହାମାରୀ ବିରୋଧରେ ଜିତିବା ପାଇଁ ବ୍ୟାପକ ଟିକାକରଣ ହିଁ ଏକମାତ୍ର ଉପାୟ ବୋଲି କୁହାଯାଉଛି। ଏପ୍ରିଲ ଦ୍ୱିତୀୟାର୍ଦ୍ଧ ବେଳକୁ ସଂକ୍ରମଣ ପିକ୍ରେ ପହଞ୍ଚିବା ପୂର୍ବାନୁମାନ। ଇଏ ଗୁରୁତ୍ୱପୂର୍ଣ୍ଣ ଯେ ଏପ୍ରିଲ ସେକେଣ୍ଡ ୱିକ୍ ବା ଏପ୍ରିଲ ଅଧା ବେଳକୁ, ଅର୍ଥାତ୍ ଏପ୍ରିଲ ପାଖାପାଖି 16, 17 ଏହି ସମୟ ବେଳକୁ ଆମେ ପିକ୍ରେ ପହଞ୍ଚିଯିବା, ଯାହାପରେ ସଂଖ୍ୟା କମିବ ବୋଲି ଏସ୍ବିଆଇ ରିପୋର୍ଟ କହୁଛି। ନୂଆ କେସ୍ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ପିକ୍କୁ ଆମେ ପହଞ୍ଚିଥିଲେ, ତାକୁ ବିଶ୍ଳେଷଣ କରି ଅନୁମାନ କରାଯାଉଛି। କିଛି ରାଜ୍ୟରେ କଟକଣା ପରେ ବ୍ୟବସାୟ ଇଣ୍ଡେକ୍ସ ଗତ ସପ୍ତାହରେ ପ୍ରଭାବିତ ହୋଇଛି ବୋଲି ଏସ୍ବିଆଇ କହିଛି ଏବଂ ଆସନ୍ତା ମାସଠାରୁ ଏହାର ପ୍ରଭାବ ଅଧିକ ପଡ଼ିବାର ଆଶଙ୍କା କରାଯାଉଛି, କାରଣ କଟକଣା ଆଉ କିଛି ଅଧିକ ହୋଇପାରେ। ରିପୋର୍ଟରେ କୁହାଯାଉଛି ଯେ ଦୈନିକ ଟିକାକରଣ 34 ଲକ୍ଷରୁ ବଢ଼ାଇ 40ରୁ 45 ଲକ୍ଷ କରାଯିବା ଉଚିତ। 18ଟି ରାଜ୍ୟରେ ଡବଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତକାଲି କହିଥିଲା। ଅଧିକ ଟେଷ୍ଟ, ମାସ୍କ ବ୍ୟବହାର ଏବଂ ଟିକାକରଣ ଉପରେ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଏପ୍ରିଲର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ଏହି ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିବ ଏବଂ ତାପରେ ଖସିପାରେ ବୋଲି ଏକ୍ସପର୍ଟ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଏହା ହେଉଛି ଏସ୍ବିଆଇର ରିପୋର୍ଟ। ତେଣୁ ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବଦଳିପାରେ ବା ପିକ୍ ସଂଖ୍ୟା ହାସଲ କରିବା ପର୍ଯ୍ୟନ୍ତ ଏଥିରେ ଅନେକ କିଛି ପରିବର୍ତ୍ତନ ସାମ୍ନାକୁ ଆସିଯାଇପାରେ। ଏବେ ଆସିବା ରାଜ୍ୟର ତଥ୍ୟ ଉପରେ ନଜର ପକାଇବା। ଓଡ଼ିଶାର କରୋନା ମିଟର କ'ଣ କହୁଛି? ରାଜ୍ୟରେ 1000 ଉପରକୁ ପହଞ୍ଚିଲା ସକ୍ରିୟ କେସ୍ ସଂଖ୍ୟା। 1079 ଆଜିର ଦିନରେ ସକ୍ରିୟ କେସ୍ ରହିଛି। ଦୀର୍ଘ ଦିନ ପରେ ସକ୍ରିୟ କେସ୍ 1000 ଉପରକୁ ଯାଇଛି। ନୟାଗଡ଼ ଏବଂ ମାଲକାନଗିରିକୁ ଛାଡ଼ିଦେଲେ ଓଡ଼ିଶାର ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 214 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଖାପାଖି 69 ଦିନ ପରେ ରାଜ୍ୟରେ ସଂକ୍ରମଣ 200 ଟପିଛି। ପଶ୍ଚିମ ଓଡ଼ିଶାରେ ମୋଟ 82 ଆକ୍ରାନ୍ତ ଆଜି ସାମ୍ନାକୁ ଆସିଛନ୍ତି, ଯାହା ହେଉଛି ମୋଟ ସଂକ୍ରମଣର 38%। କଟକ, ଖୋର୍ଦ୍ଧାରେ 53 ଆକ୍ରାନ୍ତ ରହିଛନ୍ତି। ମୋଟ ସଂକ୍ରମଣର 25% ଏହି ଦୁଇଟି ଜିଲ୍ଲାରୁ ରହିଛନ୍ତି। ନଅଟି ଜିଲ୍ଲାରେ ଓଡ଼ିଶାରେ ସଂକ୍ରମଣ ଦୁଇ ଅଙ୍କ, ଅର୍ଥାତ୍ ମୋଟ ସଂଖ୍ୟାର 71% ଏସବୁ ଜିଲ୍ଲାରେ ରହିଛନ୍ତି। ଏହି ନଅଟି ଜିଲ୍ଲା କେଉଁ କେଉଁ ଜିଲ୍ଲା, ତା ଉପରେ ନଜର ପକାଇ ନେବା। କେଉଁ ଜିଲ୍ଲାରେ ସଂଖ୍ୟା ଦୁଇ ଡିଜିଟ୍ ଉପରେ ରହୁଛି, ନଜର ପକାଇ ନିଅନ୍ତୁ। ଏଥିରେ ସବୁଠାରୁ ବଡ଼ ଜିଲ୍ଲାଗୁଡ଼ିକ ଯାହା ସାମ୍ନାକୁ ଆସୁଛି, ତାହା ସେଥିରେ ଖୋର୍ଦ୍ଧା ମଧ୍ୟ ରହୁଛି। ବାଲେଶ୍ୱରରେ 11 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଯେଉଁଠି ଦୁଇ ଡିଜିଟ୍ ଉପରେ ସଂଖ୍ୟା ରହିଛି, ତା ଉପରେ ଆମେ ଆପଣଙ୍କୁ ନଜର ପକାଉଛୁ। ଦ୍ୱିତୀୟ ଜିଲ୍ଲା ଯାହା ପଶ୍ଚିମ ଓଡ଼ିଶାରୁ ଆସିବ, ପଶ୍ଚିମ ଓଡ଼ିଶାର ବରଗଡ଼ରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ ଏକ ବଡ଼ ଧରଣର ପ୍ରଭାବ ବରଗଡ଼ ଉପରେ ରହିଥିବା କଥା ଅନୁମାନ କରାଯାଉଛି। ବରଗଡ଼ରେ ସଂଖ୍ୟା 13 ରହୁଛି। ବଲାଙ୍ଗୀରରେ ନଜର ପକାନ୍ତୁ। ବଲାଙ୍ଗୀରରେ ଆଜିର ଦିନରେ ଯେଉଁ ଚିହ୍ନଟ ହୋଇଛନ୍ତି ରୋଗୀ, ସେଥିରେ 20 ଜଣ ରହିଛନ୍ତି। କଟକରେ 10 ଜଣ ଚିହ୍ନଟ ହୋଇଛନ୍ତି। ରେଭେନ୍ସାରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ବି ଚିନ୍ତାଜନକ। ଅନେକ ଶିକ୍ଷାନୁଷ୍ଠାନରୁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି। ଢେଙ୍କାନାଳରେ ଗତ 24 ଘଣ୍ଟା ଭିତରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଢେଙ୍କାନାଳରେ ମଧ୍ୟ ସକ୍ରିୟ ସଂଖ୍ୟା ବଢୁଛି। ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଖୋର୍ଦ୍ଧାରେ ଏହି ସଂଖ୍ୟା 33 ରହୁଛି। ଖୋର୍ଦ୍ଧାରେ ସର୍ବାଧିକ ଆଜିର ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ସଂଖ୍ୟା 10 ରହୁଛି। ଏହି ଦକ୍ଷିଣ ଓଡ଼ିଶାର ଏହି ଜିଲ୍ଲା ମଧ୍ୟ ପ୍ରଭାବିତ ଯଥେଷ୍ଟ ଅଧିକା ମାତ୍ରାରେ ହେଉଛି। ସମ୍ବଲପୁରରେ 10 ଜଣ ରହିଛନ୍ତି। ସମ୍ବଲପୁର କ୍ଷେତ୍ରରେ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ପଡ଼ୋଶୀ ରାଜ୍ୟର ଯେଉଁ ରୋଗୀ ରହିଛନ୍ତି ସେମାନେ ମ୍ୟାକ୍ସିମମ୍ ଡିପେଣ୍ଡ କରନ୍ତି ବୁର୍ଲା ମେଡିକାଲ କଲେଜ ଉପରେ। ସେ ଦୃଷ୍ଟିକୋଣରୁ ଏସବୁ ଜିଲ୍ଲା, ପର୍ଟିକୁଲାରଲି ସମ୍ବଲପୁର, ସେଠି ମଧ୍ୟ ଏହି ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ସୁନ୍ଦରଗଡ଼ରେ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଗତ 24 ଘଣ୍ଟାର ରିପୋର୍ଟ, ଯେଉଁଠି ଏଇ 9ଟି ଜିଲ୍ଲାରେ ସଂଖ୍ୟା 2 ଡିଜିଟ୍ ଉପରେ ରହିଛି ଏବଂ 2 ଡିଜିଟ୍ର ଉପରେ ରହିବାର ଅର୍ଥ ଏମାନେ ସର୍ବାଧିକ 71% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯେଉଁ 214 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ଯେଉଁଥିରେ 69%, ଯେଉଁଥିରେ 69 ଦିନ ପରେ ଏହି ରେକର୍ଡ ସଂଖ୍ୟା ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟରେ ଯେତେବେଳେ ସକ୍ରିୟ କେସ୍ ବଢୁଛି, ତାହା ଚିନ୍ତାଜନକ ହେବ। କାହିଁକି? କାରଣ ସକ୍ରିୟ କେସ୍ ବଢ଼ିବାର ଅର୍ଥ ଲୋକଙ୍କୁ ଚିକିତ୍ସା ସୁବିଧାର ଆବଶ୍ୟକତା ରହୁଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ରାଜ୍ୟରେ ଗତ 24 ଘଣ୍ଟାରେ 214 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ 72 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟାରେ, ଅର୍ଥାତ୍ ସୁସ୍ଥ ହାର ପ୍ରାୟ 33% ରହୁଛି। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସକ୍ରିୟ କେସ୍ 3 ଅଙ୍କ ଉପରେ ରହିଛି। ଏସବୁ ଜିଲ୍ଲାରେ, ଏଇ ଯେଉଁ ତିନୋଟି ଜିଲ୍ଲାକୁ ଯଦି ମିଶାଯିବ, ତାହେଲେ ସକ୍ରିୟ ସଂଖ୍ୟା 439, ଯାହା ହେଉଛି ମୋଟ ସଂଖ୍ୟାର 40.68%। ନୂଆପଡ଼ାରେ 50 ଉପରେ ସକ୍ରିୟ କେସ୍ ରହିଛି। ଏହି ଜିଲ୍ଲାରେ 58 ଜଣ ଆଜିର ଦିନରେ ଚିକିତ୍ସାଧୀନ ଅଛନ୍ତି। ଏ ସଂଖ୍ୟା ଏଥିପାଇଁ ବଢ଼ିଲା, ଗୋଟିଏ ଗାଁରୁ ଯେତେବେଳେ 29 ଜଣ ରୋଗୀ ଚିହ୍ନଟ ହେଉଛନ୍ତି, ପଡ଼ୋଶୀ ରାଜ୍ୟକୁ ଖେଳ ଦେଖିବାକୁ ଯାଇଥିଲେ, ସଂକ୍ରମିତ ହୋଇଛନ୍ତି, ନିଜ ଅଞ୍ଚଳକୁ ଫେରିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଛନ୍ତି। ତେଣୁ ବାରମ୍ବାର ଯେଉଁ କଥା ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସଂକ୍ରମଣର ସ୍ଥିତିକୁ ଅତି ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ଏହା ସମସ୍ତଙ୍କୁ ପ୍ରଭାବିତ କରିବାକୁ ଯିବ। ଏଥିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରଭାବିତ ହେବ, ପ୍ରତ୍ୟେକ ଅଞ୍ଚଳ ପ୍ରଭାବିତ ହେବ। ଆଉ ଯଦି ଏହି ସଂଖ୍ୟା ବଢ଼େ, ତାହେଲେ ମେଡିକାଲ ଫ୍ୟାସିଲିଟି ଉପରେ ମଧ୍ୟ ବଡ଼ ପ୍ରଶ୍ନ ଚିହ୍ନ ତିଆରି ହେବ ଏବଂ ଚିନ୍ତା କରନ୍ତୁ ଆପଣ ପାଇପାରିବେ କି ନାହିଁ ହସ୍ପିଟାଲରେ ଚିକିତ୍ସା ସୁବିଧା। 2020ର ସ୍ଥିତିକୁ ମନେ ପକାନ୍ତୁ ଏବଂ କେତେ ସୁରକ୍ଷିତ ରହିପାରିବେ ନିୟମ ମାନି, ସେ ଦିଗକୁ ମଧ୍ୟ ଆପଣ ନଜର ପକାଇବାର ଆବଶ୍ୟକତା ରହୁଛି।